ହାଏ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଗୋଟେ ସିରିଜ୍ ଆପଣଙ୍କ ପାଇଁ ଅଟେ, ଯେଉଁଥିରେ କି ଜିକେର ସବୁ ପୋର୍ସନ୍ ଗୁଡ଼ା ଆପଣଙ୍କର କଭରେଜ୍ ହେବ। ଆଶା କରିବି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା। ଏହି ଭିଡ଼ିଓରେ ଆମେ କଭରେଜ୍ କରିବା ସେନ୍ସସ୍ ଅଫ୍ ଇଣ୍ଡିଆ, ମାନେ ଭାରତର ଜନଗଣନା ସମ୍ପର୍କରେ। ଠିକ୍ ଅଛି? ଆପଣଙ୍କର ଗୋଟେ ମାର୍କ ନିହାତି ପଡ଼ିବ, ତ ଭଲସେ ଆପଣ କରିବେ। ଆପଣ ଜାଣିଛନ୍ତି, ଜନଗଣନା ପ୍ରତ୍ୟେକ 10 ବର୍ଷରେ ଥରେ ହୁଏ। ପ୍ରତ୍ୟେକ 10 ବର୍ଷରେ ଆପଣଙ୍କର ଥରେ ହୁଏ। ଲାଷ୍ଟ ଟାଇମ୍ ପାଇଁ ଆମର ଯେଉଁ ଜନଗଣନା ହେଇଥିଲା ନା, 2011ରେ ହେଇଥିଲା। ଏଇ ବର୍ଷ ଆପଣଙ୍କର 2021ରେ ହେବା କଥା, କିନ୍ତୁ ଆପଣଙ୍କର ଯେଉଁ କରୋନା ଯୋଗୁଁ ଆପଣଙ୍କର ହେଇପାରିଲା ନାହିଁ। ଠିକ୍ ଅଛି? ତ ଜନଗଣନା ଆକ୍ଚୁଆଲି ଆପଣଙ୍କର ଏଥିରେ କ'ଣ କ'ଣ ସବୁ କରାଯାଏ, ଆପଣ ଦେଖିଥିବେ। ଯେଉଁ ଲୋକଟି ଆପଣଙ୍କର ଜନଗଣନା କରିବା ପାଇଁ ଆସନ୍ତି, ସେମାନେ ଆପଣଙ୍କୁ ପଚାରନ୍ତି ଯେ ଆପଣଙ୍କର ଘରେ କେତେ ଜଣ ଅଛନ୍ତି, ଆପଣମାନେ କ'ଣ ସବୁ ପ୍ରଫେସନରେ ଅଛନ୍ତି, ଆପଣମାନେ କେତେ ପାଠ ପଢ଼ିଛନ୍ତି, ଆପଣ ST ନା SC, ଆପଣଙ୍କର ଲାଙ୍ଗୁଏଜ୍ ସବୁ କ'ଣ କ'ଣ, ଏମିତିକା ପଚାରନ୍ତି, ରାଇଟ୍? ଆପଣ ଜାଣିଥିବେ। ତ ପ୍ରଥମ ଜନଗଣନା ଭାରତରେ, ଏଇ ପଏଣ୍ଟଟାକୁ ଲେଖି ରଖ, ଭାରତରେ ପ୍ରଥମ ଜନଗଣନା କିଏ କରିଥିଲେ? ଭାରତରେ ପ୍ରଥମ ଜନଗଣନା କିଏ କରିଥିଲେ? ତ ଲର୍ଡ଼ ମାୟୋ। ଠିକ୍ ଅଛି ନା? ଲେଖି ରଖନ୍ତୁ, ଲର୍ଡ଼ ମାୟୋ। ଲର୍ଡ଼ ମାୟୋ ଆପଣଙ୍କର ସର୍ବପ୍ରଥମେ ଭାରତରେ ଆପଣଙ୍କର ଜନଗଣନା କରିଥିଲେ। କିଏରେ? ଲର୍ଡ଼ ମାୟୋ। କେବେ କରିଥିଲେ ଆପଣଙ୍କର? 1872ରେ ଆପଣଙ୍କର କରିଥିଲେ ପ୍ରଥମ ଜନଗଣନା। ଏତିକି ବୁଝିଗଲ? ବୁଝିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆପଣଙ୍କର ଯେଉଁ 2011 ମସିହାରେ ଆମର ଯେଉଁ ଜନଗଣନା ହେଇଥିଲା ନା, ତାର ପିଲାମାନେ ଆପଣଙ୍କର କ'ଣ ସ୍ଲୋଗାନ ଥିଲା? ଏଇ ପଏଣ୍ଟଟାକୁ ମଧ୍ୟ ତୁମେ ଲେଖି ରଖ। ଠିକ୍ ଅଛି? ଯେଉଁ 15ତମ ଜନଗଣନା ଆମର 2011ରେ ଆମର ହେଇଥିଲା, ଠିକ୍ ଅଛି, ସେଥିରେ ତାର ସ୍ଲୋଗାନ ଆମର ଥିଲା କ'ଣ ନା, "Our census, our future." ତ ଆପଣଙ୍କୁ ପଚାରିପାରେ, ଠିକ୍ ଅଛି, ଯେ 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, ତାର ସ୍ଲୋଗାନ କ'ଣ ଥିଲା? "Our census, our future." ଠିକ୍ ଅଛି ନା? ଆମର ଜନଗଣନା ଆମର ଭବିଷ୍ୟତ, ଏଇଟା ଆପଣଙ୍କର ଥିଲା। ଠିକ୍ ଅଛି? କେବେ? 2011ରେ ଆପଣଙ୍କର ଯେଉଁ ଜନଗଣନା ହେଇଥିଲା। ଏହାକୁ ଲେଖିଲ। ଆଉ ସେଇ ସମୟରେ ଆପଣଙ୍କର ସେନ୍ସସ୍ କମିଶନର ଆମର କିଏ ଥିଲେ ନା, 2011ରେ, ମାନେ ଯିଏ ଆପଣଙ୍କର ଜନଗଣନା କରିବାରେ ମେନ୍ ହେଡ଼୍ ଥିଲେ, ସି ଚନ୍ଦ୍ରମୌଲି। କିଏ ଥିଲେ ରେ? ସି ଚନ୍ଦ୍ରମୌଲି ଆପଣଙ୍କର ଥିଲେ। କେବେ? 2011 ମସିହାରେ। ଏତିକି ବୁଝିଗଲ? ବୁଝିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ଯଦି ଆମେ କହିବା, ଆପଣଙ୍କୁ ଯେଉଁଟା ପରୀକ୍ଷାରେ ନିହାତି ପଚାରିବ, ସେଇ ପଏଣ୍ଟଟାକୁ ବର୍ତ୍ତମାନ ଲେଖି ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦୁଇଟା ପଏଣ୍ଟ ଲେଖ। ସବୁଠାରୁ ଅଧିକ ହାଏଷ୍ଟ ପପୁଲେସନ୍ ଡେନ୍ସିଟି। ୟା ମାନେ ଭାବିବନି ଯେ ସବୁଠୁ ଅଧିକ ପପୁଲେସନ୍, ନାହିଁ। ଡେନ୍ସିଟି ମାନେ ହେଉଛି ଆପଣଙ୍କର ମାନେ ଗୋଟେ ଏରିଆରେ କେତେ ଅଧିକ ଲୋକ ଲାଗି ଲାଗି ରୁହନ୍ତି। ମାନେ ଗୋଟେ ଆପଣ ଦେଖିବେ ନା, ବିହାରରେ ଯେଉଁ ଘର ଗୁଡ଼ା ଆପଣଙ୍କର ଅଛି ନା, ସେଥିରେ ଲୋକମାନେ ପୁରା ଲାଗି ଲାଗି ଅଛନ୍ତି। ଠିକ୍ ଅଛି ନା? ମାନେ ଗୋଟେ 1 ସ୍କୋୟାର କିଲୋମିଟର ଭିତରେ ଆପଣ କହିପାରନ୍ତି, ଲୋକମାନେ ଯେଉଁ ପରସ୍ପର ସହିତ ଲାଗି ଲାଗି ରୁହନ୍ତି ନା, ତାକୁ କୁହାଯାଏ ଡେନ୍ସିଟି ବୋଲି। ତ ସବୁଠାରୁ ଅଧିକ ଆପଣଙ୍କର ହାଏଷ୍ଟ ପପୁଲେସନ୍ ଡେନ୍ସିଟି ଆପଣଙ୍କର କାହାର ନା ବିହାରର। ଆଉ ସବୁଠାରୁ କମ୍ କେଉଁଠି କୁହ ନା ଅରୁଣାଚଳ ପ୍ରଦେଶ। ମାନେ ବିହାର ଲୋକମାନେ ପୁରା ଲାଗି ଲାଗିଥାନ୍ତି, ଅରୁଣାଚଳ ପ୍ରଦେଶରେ କିନ୍ତୁ ଲୋକମାନେ ଟିକେ ବହୁତ ଦୂରରେ ଦୂରରେ ରୁହନ୍ତି। ଠିକ୍ ଅଛି? ଏଇ ପଏଣ୍ଟଟାକୁ ଲେଖିଲ। ଏବେ ଆପଣଙ୍କୁ ପରୀକ୍ଷାରେ ଯେଉଁ ପଚାରିବ ନା, ଯଦି ଆପଣଙ୍କୁ ପଚାରିଥାନ୍ତା ଯେ ସବୁଠାରୁ ଅଧିକ ପପୁଲେସନ୍ କେଉଁଠି, ସବୁଠାରୁ ଅଧିକ ଜନସଂଖ୍ୟା କେଉଁଠି? ଉତ୍ତରପ୍ରଦେଶରେ ଜନସଂଖ୍ୟା ସବୁଠୁ ଅଧିକ। ଆଉ ସବୁଠାରୁ ପପୁଲେସନ୍ ଆପଣଙ୍କର କମ୍ କେଉଁଠି ନା ସିକିମରେ। ସିକିମରେ ଜନସଂଖ୍ୟା ଆପଣଙ୍କର ସବୁଠାରୁ କମ୍। ଏଇଟାକୁ ଲେଖିଲ। ନେକ୍ସଟ ଆପଣଙ୍କର ସବୁଠାରୁ ଅଧିକ ସେକ୍ସ ରେସିଓ ଆପଣଙ୍କୁ ପଚାରିବ। ଫାଷ୍ଟ ଅଫ୍ ଅଲ୍ ବୁଝ, ସେକ୍ସ ରେସିଓ କହିଲେ କ'ଣ? ସେକ୍ସ ରେସିଓ କହିଲେ 1000ଟା ପୁଅରେ କେତୋଟି ଝିଅ, ତାକୁ କୁହାଯାଏ ସେକ୍ସ ରେସିଓ। ତ ସବୁଠାରୁ ଅଧିକ ଆପଣଙ୍କର କେରଳରେ, ମାନେ କେରଳରେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ସଂଖ୍ୟା ଅଧିକ। ଆଉ ସବୁଠାରୁ କମ୍ କେଉଁଠି ଦେଖନ୍ତୁ, ସବୁଠାରୁ କମ୍ ହେଉଛି ଆପଣଙ୍କର ହରିୟାଣାରେ। ମାନେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ସଂଖ୍ୟା ସବୁଠୁ କମ୍ କେଉଁଠି? ହରିୟାଣାରେ। ଯେଉଁ ଯେଉଁ ପଏଣ୍ଟକୁ ଆପଣଙ୍କୁ ମୁଁ ଲେଖିବା ପାଇଁ କହୁଛି ନା, ଆପଣ ତାକୁ ନିହାତି ଲେଖି ରଖନ୍ତୁ। ସବୁଠାରୁ ଅଧିକ ପପୁଲେସନ୍ ଡେନ୍ସିଟି ବିହାରରେ, ସବୁଠାରୁ କମ୍ ଆପଣଙ୍କର ଅରୁଣାଚଳ ପ୍ରଦେଶରେ, ସବୁଠାରୁ ଅଧିକ ପପୁଲେସନ୍ ଉତ୍ତରପ୍ରଦେଶରେ, ସବୁଠାରୁ କମ୍ ଆପଣଙ୍କର ସିକିମରେ। ସେମିତି ସେକ୍ସ ରେସିଓ ସବୁଠାରୁ ଅଧିକ କେରଳରେ ଆଉ ସବୁଠାରୁ କମ୍ ଆପଣଙ୍କର ହରିୟାଣାରେ। ଠିକ୍ ଅଛି। ଆଉ ଯଦି ଲିଟରେସି ରେଟ୍, ଲିଟରେସି ରେଟ୍ ମାନେ ସାକ୍ଷରତା ହାର, ସାକ୍ଷରତା ହାର ଆପଣଙ୍କର ସବୁଠାରୁ ଅଧିକ କେରଳରେ ଆଉ ସବୁଠାରୁ କମ୍ ଆପଣଙ୍କର ବିହାରରେ। ଠିକ୍ ଅଛି। ସବୁଠାରୁ ଅଧିକ ଆପଣଙ୍କର ସାକ୍ଷରତା ହାର କେଉଁଠି? କେରଳରେ। ଆଉ ସବୁଠାରୁ କମ୍ ହେଉଛି ଆପଣଙ୍କର ବିହାରରେ। ବୁଝିବାରେ କିଛି ଅସୁବିଧା ନାହିଁ? ବୁଝିଗଲରେ? ଏତିକି ବୁଝିଗଲ? ଠିକ୍ ଅଛି। ଏହା ବାଦ ଆପଣଙ୍କର ପରୀକ୍ଷାରେ ଆଉ କିଛି ପଚାରିବନି। ଆଉ ଏଇଟା ମଧ୍ୟ ଟିକେ ଲେଖି ରଖିଥାଉ ଯେ ଆମର ଭାରତରେ ଆମର ଲିଟରେସି ରେଟ୍ ବା ସାକ୍ଷରତା ହାର କେତେ? ପୁଅମାନଙ୍କର ଆମର 82.14 percentage, ଝିଅମାନଙ୍କର 65.46 percentage। ଯଦି ଆମେ ଓଭର ଅଲ୍ କହିବା, ଦେନ୍ 74 ପରସେଣ୍ଟେଜ୍ ହେଉଛି ଆମର କ'ଣ କହିଲ, ଏଇ ଯେଉଁ ରେସିଓ ଆମର ପରସେଣ୍ଟେଜ୍ ଓଭରଅଲ୍ 74 ପରସେଣ୍ଟେଜ୍ ଲୋକମାନେ ଆମର ଶିକ୍ଷିତ ଅଟନ୍ତି ବା ପାଠ ପଢ଼ିଛନ୍ତି ଆପଣ କହିପାରନ୍ତି। ତ ପ୍ରଶ୍ନ ଆପଣଙ୍କୁ ପଚାରିବ ଯେ ସବୁଠାରୁ ଲୋଏଷ୍ଟ ଲିଟରେସି ରେଟ୍ ଆପଣଙ୍କର କେଉଁଠି, ସାକ୍ଷରତା ହାର ସବୁଠାରୁ କମ୍ କେଉଁଠି? ନା ବିହାରରେ ଆମର ସବୁଠୁ କମ୍। ସେକ୍ସ ରେସିଓ ଆପଣଙ୍କର ଭାରତର ସେକ୍ସ ରେସିଓ କେତେ ପୁରାପୁରି ଭାରତର? ତ 1000ଟା ପିଲା ଲୋକରେ ଆମର 940ଟା ଆମର ଝିଅ। ଏଇଟା ଓଭରଅଲ୍। ଠିକ୍ ଅଛି। ଆପଣଙ୍କୁ ପଚାରିବ କ'ଣ ନା ଯେ ଆମର ଗ୍ରାମାଞ୍ଚଳରେ କେତେଜଣ ରୁହନ୍ତି? ଗ୍ରାମାଞ୍ଚଳରେ ପ୍ରାୟ 60 ପରସେଣ୍ଟେଜ୍ ରୁହନ୍ତି ଆଉ ସହରାଞ୍ଚଳରେ ଆପଣଙ୍କର ପ୍ରାୟ 31 ପରସେଣ୍ଟେଜ୍ ଆପଣଙ୍କ ରହିଥାନ୍ତି। ଠିକ୍ ଅଛି। ଆପଣଙ୍କୁ ପଚାରିବ ଯେ ସବୁଠାରୁ ହାଏଷ୍ଟ ପପୁଲେସନ୍ ଡେନ୍ସିଟି ଆପଣଙ୍କର କେଉଁଠି? ବିହାରରେ। ସବୁଠାରୁ କମ୍ ଆପଣଙ୍କୁ ଯଦି ପଚାରିବ, ସବୁଠୁ କମ୍ କେଉଁଠି? କେଉଁଠି କମ୍, ସବୁଠୁ କମ୍ ମନେ ଅଛି? ଆମେ ପଢ଼ିଲେ ପରା ଏଇଠି। ସବୁଠାରୁ ଅଧିକ ଆପଣଙ୍କର ବିହାରରେ ଆଉ ସବୁଠାରୁ କମ୍ ଆପଣଙ୍କର ଅରୁଣାଚଳ ପ୍ରଦେଶରେ, ଡେନ୍ସିଟି ଅନୁସାରେ। ଠିକ୍ ଅଛି। ମାନେ ଲାଗି ଲାଗି ଆପଣଙ୍କର ଯେଉଁ ଲୋକମାନେ ରୁହନ୍ତି। ଆଉ ସବୁଠାରୁ ପପୁଲେସନ୍ ଆପଣଙ୍କର କମ୍ କେଉଁଠି? ସିକିମରେ। ଠିକ୍ ଅଛି ନା? ସିକିମରେ ଆପଣଙ୍କର ପପୁଲେସନ୍ ସବୁଠାରୁ କମ୍। ଆଉ ସବୁଠାରୁ ଅଧିକ ତ ଆପଣ ଲେଖିଲେ ଉତ୍ତରପ୍ରଦେଶରେ ଆଉ। ଠିକ୍ ଅଛି। ଆଉ ସବୁଠାରୁ କମ୍ ଡେନ୍ସିଟି ଆପଣଙ୍କର ଅରୁଣାଚଳ ପ୍ରଦେଶ। ଆପଣ ଦେଖନ୍ତୁ, ଗୋଟେ ସ୍କୋୟାର କିଲୋମିଟରରେ ମାତ୍ର 17 ଜଣ ରୁହନ୍ତି, କିନ୍ତୁ ଆପଣ ବିହାରରେ ଦେଖିବେ ନା 1100 ପାଖାପାଖି ଲୋକ ରହିବେ। ଠିକ୍ ଅଛି। ଆଉ ଭାରତର ଆପଣଙ୍କର ଲିଟରେସି ରେଟ୍ କେତେ, ସାକ୍ଷରତା ହାର ଭାରତର? 74 ପରସେଣ୍ଟେଜ୍। ଠିକ୍ ଅଛି, ବିଲକୁଲ ଲେଖିଲେ ଆପଣଙ୍କର। ଠିକ୍ ଅଛି। ଆଉ ଦେନ୍ ଆପଣଙ୍କ ଦେଖନ୍ତୁ, ଆପଣଙ୍କର ମୋଷ୍ଟ ଡେନ୍ସଲି ଆପଣ ବିହାର ଲେଖିଲେ। ଠିକ୍ ଅଛି। ଆଉ ସେକ୍ସ ରେସିଓ ଆପଣଙ୍କର ସବୁଠାରୁ ଅଧିକ କେଉଁଠି? ଆପଣଙ୍କର ସବୁଠାରୁ ସେକ୍ସ ରେସିଓ ସବୁଠାରୁ ଅଧିକ କେଉଁଠି କହିଲେ? ସବୁଠାରୁ ଅଧିକ ହେଉଛି ଆମର କେଉଁଠି? କେରଳରେ। ଆଉ ସବୁଠାରୁ କମ୍ ଆପଣଙ୍କର କେଉଁଠି ନା ଆପଣଙ୍କର ହରିୟାଣାରେ ଆପଣଙ୍କର ସବୁଠାରୁ କମ୍, 1000ଟା ପୁଅରେ 877 ଝିଅ। ଆପଣଙ୍କୁ ପିଲାମାନେ ଏଇଟା RI ପରୀକ୍ଷାରେ ପଚାରିଥିଲା ଯେ ସବୁଠାରୁ ଅଧିକ ଭାଷା କେଉଁଟା କୁହନ୍ତି? ସେକେଣ୍ଡ ସବୁଠାରୁ ଅଧିକ କେଉଁଟା? ବେଙ୍ଗଲୀ। ବେଙ୍ଗଲୀ ଆପଣଙ୍କର ସେକେଣ୍ଡ ସବୁଠାରୁ ଅଧିକ। ଠିକ୍ ଅଛି। ଏଇ ପଏଣ୍ଟଟା ଲେଖନ୍ତୁ। ମୁଁ କହୁଛି ନା, ୟା ବାଦ କିଛି ପରୀକ୍ଷାରେ ପଚାରିବ ନାହିଁ। ଠିକ୍ ଅଛି। According to the census 2011, ସବୁଠାରୁ ଅଧିକ ପପୁଲେସନ୍ ଟାଇଗର ଆପଣଙ୍କର କେଉଁଠି ଆପଣଙ୍କର ଅଧିକ? ମଧ୍ୟପ୍ରଦେଶରେ ଅଛନ୍ତି। ଆଉ ଆପଣଙ୍କର second most populated state Maharashtra. First ଆପଣଙ୍କର ସବୁଠାରୁ ଅଧିକ ଆପଣଙ୍କର ଉତ୍ତରପ୍ରଦେଶ, ସେକେଣ୍ଡ ଆପଣଙ୍କର ମହାରାଷ୍ଟ୍ର। ଠିକ୍ ଅଛି। ଆଉ 2011ରେ ଆପଣଙ୍କର କିଏ ଥିଲେ ଆପଣଙ୍କର କମିଶନର? CM Chandramouli, CM Chandramouli. ଠିକ୍ ଅଛି। ଆଶା କରିବି ଆପଣ ସବୁ ଜିନିଷ ଗୁଡ଼ାକୁ ନୋଟ୍ ଡାଉନ୍ କଲେ। ବିଲିଭ୍ କରନ୍ତୁ, ୟା ବାଦ ଆପଣଙ୍କର କିଛି ପଡ଼ିବ ନାହିଁ। Thank you. Jay Jagannath. Thank you.